କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, ଲୋକନୃତ୍ୟ ବାର୍ତ୍ତାବହ କଳାହାଣ୍ଡିର ଉତ୍ସବ ଘୁମୁରା 2024ର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାର କାର୍ଯ୍ୟକ୍ରମରେ ଉତ୍ସବ କମିଟିର ଅଧ୍ୟକ୍ଷ ଧର୍ମଗଡ଼ ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୱାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ପି ଅନିଶା ରେଡ୍ଡି ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରବାନ ଉପସ୍ଥିତ ଥିବାବେଳେ ଧର୍ମଗଡ଼ ଉପଖଣ୍ଡ ପ୍ରଶାସନିକ ଅଧିକାରୀ ଓ ରାଜନୀତିକମାନେ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ତହସିଲଦାର ସଞ୍ଜୟ ସାମନ୍ତରାୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ପଞ୍ଜାବର ଭାଙ୍ଗଡ଼ା ଗିନ୍ଧି, ମୋନାଲିସା ବାନାର୍ଜୀଙ୍କ ଓଡ଼ିଶୀ, ବରଗଡ଼ର କଳାଜୀବୀ, ଭବାନୀପାଟଣାର ସୁଗମ ସଙ୍ଗୀତ, ଧର୍ମଗଡ଼ର କଳା ବିକାଶ କେନ୍ଦ୍ର ଆଦି କଳା ପରିବେଷଣ କରିଥିଲେ। ପରେ ରୁକୁସୁନା ଓ ତାଙ୍କର ସାଥୀଙ୍କ ଷ୍ଟାର ପ୍ରୋଗ୍ରାମ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିବା ସହ ତାଙ୍କ ଗୀତର ତାଲେ ତାଲେ ଦର୍ଶକମାନେ ଝୁମି ଉଠିଥିଲେ। ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାରଙ୍କ ନେତୃତ୍ୱ କ୍ରମେ ପୋଲିସ ବିଭାଗ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ବ୍ୟବସ୍ଥା କରାଯାଇଥିବା ଯୋଗୁଁ ଦର୍ଶକମାନେ ମନଭରି କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲିଙ୍ଗରାଜ ପାତ୍ର, ରାଜେନ୍ଦ୍ର ମୁନି, ସଞ୍ଜୀବ ମୁଣ୍ଡ, ମାନସ ରଞ୍ଜନ ମୁଣ୍ଡ, ପ୍ରଞ୍ଜଳ ଠାକୁର, ଗୋପାଳ ମେହେର, ପ୍ରଶାନ୍ତ ମୁଣ୍ଡ ପରିଚାଳନା କରିଥିଲେ। ଧର୍ମଗଡ଼ରୁ ଜନ୍ମଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।